ଜଗନ୍ନାଥ ଓଡ଼ିଶା। ଆଜି ଅଗଷ୍ଟ 20 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଓଡ଼ିଶାକୁ ବଡ଼ ଉପହାର ଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହା ଦେଶର ଭିତ୍ତିଭୂମି ଏବଂ ସଂଯୋଗୀକରଣକୁ ଏକ ନୂତନ ଦିଗ୍ଦର୍ଶନ ଦେବ। ଓଡ଼ିଶାର ଏକ ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଭୁବନେଶ୍ୱର ଏବଂ କଟକକୁ ସଂଯୋଗ କରୁଥିବା 6 ଲେନ୍ ବିଶିଷ୍ଟ ପ୍ରବେଶ ନିୟନ୍ତ୍ରିତ ରିଙ୍ଗ ରୋଡ୍ ନିର୍ମାଣ କରାଯିବ, ଯାହାର ଆନୁମାନିକ ମୂଲ୍ୟ 8307 କୋଟି ଟଙ୍କା। ଏହି ରିଙ୍ଗ ରୋଡ୍ ଉଭୟ ସହରରେ ଟ୍ରାଫିକ୍ ସମସ୍ୟାର ହ୍ରାସ କରିବ ଏବଂ ଆର୍ଥିକ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ କୋଟା ବୁନ୍ଦିରେ ଏକ ଗ୍ରୀନ୍ ଫିଲ୍ଡ ବିମାନ ନିର୍ମାଣ କରାଯିବ। ନମ୍ବର 2, ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା, ଶ୍ରେୟାସ ଯଶସ୍ୱୀଙ୍କୁ ମିଳିଲାନି ସୁଯୋଗ। ଆଗାମୀ ଏସିଆ କପ୍ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ମଙ୍ଗଳବାର ଚୟନ କମିଟି ମୁଖ୍ୟ ଅଜିତ ଅଗରକର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଉପସ୍ଥିତିରେ ଦଳ ଘୋଷଣା କରିଛନ୍ତି। ସୂର୍ଯ୍ୟକୁମାର ଅଧିନାୟକ ପଦ ବଜାୟ ରଖିଥିବା ବେଳେ ଶୁଭମନ ଗିଲ୍ଙ୍କୁ ଉପ ଅଧିନାୟକ ନିଯୁକ୍ତ କରାଯାଇଛି। ଶ୍ରେୟସ ଆୟର ଓ ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ମିଳିନି। ଅପରପକ୍ଷରେ ଫିନିସର ଦାୟିତ୍ୱ ତୁଲାଉଥିବା ରିଙ୍କୁ ସିଂ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିନଥିଲେ ମଧ୍ୟ ଚୟନ କମିଟି ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ଜସପ୍ରୀତ ବୁମରାଙ୍କୁ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଦଳରେ ସାମିଲ କରାଯାଇଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ୟୁଏଇ ଓ ଓମାନ ସ୍ଥାନ ପାଇଥିବା ବେଳେ ଗ୍ରୁପ୍ ବିରେ ବାଂଲାଦେଶ, ଶ୍ରୀଲଙ୍କା, ଆଫଗାନିସ୍ତାନ ଓ ହଂକଂ ରହିଛନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ ତିନି ଥର ମୁକାବିଲା ହେବାର ସମ୍ଭାବନା ରହିଛି। ଗ୍ରୁପ୍ ପର୍ଯ୍ୟାୟରେ ଉଭୟ ପରସ୍ପରକୁ ଭେଟିବେ। ଏହାପରେ ସୁପର ଫୋରରେ ଏହି ଦୁଇଟି ଟିମ୍ ଏକା ପ୍ରକାର ନିଶ୍ଚିତ ହୋଇଥିବାରୁ ପୁନର୍ବାର ସାମ୍ନାସାମ୍ନି ହୋଇପାରନ୍ତି। ସେହିପରି ଯଦି ଫାଇନାଲରେ ପ୍ରବେଶ କରିବେ, ତେବେ ଆଉ ଥରେ ଉଭୟଙ୍କ ମଧ୍ୟରେ ମୁକାବିଲା ହେବ। ନମ୍ବର 3, ଉପରାଷ୍ଟ୍ରପତି ନିର୍ବାଚନ ପ୍ରାର୍ଥୀ ଘୋଷଣା କଲେ ବିରୋଧୀ। ସିପି ରାଧାକୃଷ୍ଣଙ୍କୁ ଟକ୍କର ଦେବେ ସୁଦର୍ଶନ ରେଡ୍ଡି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲେ ବିରୋଧୀ। ଇଣ୍ଡି ମେଣ୍ଟ ତରଫରୁ ସୁଦର୍ଶନ ରେଡ୍ଡିଙ୍କୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କ ନାମ ଘୋଷଣା କରିଛନ୍ତି। ତେବେ ସୁଦର୍ଶନ ରେଡ୍ଡି ହେଉଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି। କଂଗ୍ରେସ ନେତା ଜୟରାମ ରମେଶଙ୍କ ସୂଚନା ମୁତାବକ, ବିରୋଧୀ ମେଣ୍ଟ ସର୍ବସମ୍ମତିରେ ତାଙ୍କ ନାମ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଚୟନ କରିଛି। ନମ୍ବର 4, ମୃତ ବ୍ୟକ୍ତିଙ୍କ ନାଁରେ ବିଲ୍ ବକେୟା ଥିଲେ ପର ପିଢ଼ିଙ୍କୁ ମିଳିବ ବିଜୁଳି, ଜୟନାରାୟଣ ମିଶ୍ର। ଶକ୍ତି ବିଭାଗର ଗୃହ କମିଟିର ବୈଠକରେ ଉଦ୍ବେଗ। ଗ୍ରୀନ୍ ଏନର୍ଜି ଓ ସ୍ମାର୍ଟ ମିଟରକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ତାପଜ ବିଦ୍ୟୁତ ଅପେକ୍ଷା ଜଳ ବିଦ୍ୟୁତ ଉତ୍ପାଦନ ବୃଦ୍ଧିକୁ ଗୁରୁତ୍ୱ ଦିଆଯାଇଛି। ସୌର ଏବଂ ପବନ ବିଦ୍ୟୁତ ଉତ୍ପାଦନ ବୃଦ୍ଧି ପାଇଁ ବିଭାଗକୁ ସୁପାରିଶ। ମେଡିକାଲ କଲେଜ ଓ ହସ୍ପିଟାଲରେ ନିରବଚ୍ଛିନ୍ନ ବିଦ୍ୟୁତ ଦିଆଯିବ। ମୃତ ବ୍ୟକ୍ତିଙ୍କ ନାଁରେ ବିଲ୍ ବକେୟା ଥିଲେ ପର ପିଢ଼ିଙ୍କୁ ବିଜୁଳି ମିଳିବ। ବୈଠକରେ ପାୱାର କଟ୍କୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ବିଭାଗର ଷ୍ଟାଣ୍ଡିଂ କମିଟି ଶକ୍ତି ବିଭାଗକୁ ରିପୋର୍ଟ ମାଗିଛି। ଏନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ସୂଚନା ଦେଇଛନ୍ତି। ନମ୍ବର 5, ଆସିଲା ପୋଷ୍ଟମର୍ଟମ ରିପୋର୍ଟ। କାଠିଆପଡ଼ା ଛାତ୍ରୀଙ୍କୁ କେହି ହତ୍ୟା କରିନାହାନ୍ତି, ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ପରେ ହୋଇଛି ମୃତ୍ୟୁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କାଠିଆପଡ଼ା ଛାତ୍ରୀ ପୋଡ଼ି ଓ ମୃତ୍ୟୁ ଘଟଣାର 13 ଦିନ ପରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ତେବେ ଛାତ୍ରୀଙ୍କୁ କେହି ହତ୍ୟା କରିନାହାନ୍ତି, ବରଂ ସେ ପେଟ୍ରୋଲ ଢାଳି ହୋଇ ଆତ୍ମାହୁତି ଦେବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଛାତ୍ରୀଙ୍କ ଶରୀରରେ 95% ପୋଡ଼ିଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଦର୍ଶାଯାଇଛି। କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ତେବେ ମିଳିଥିବା ରିପୋର୍ଟ ଅନୁଯାୟୀ ସକାଳ 8:30ରୁ 11:30 ମଧ୍ୟରେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଯୁବତୀଙ୍କ ବାପା ମା ଘଟଣା ଦିନ ସକାଳ 7ଟା 40 ମିନିଟ୍ରୁ 11:30 ପର୍ଯ୍ୟନ୍ତ କାମରେ ଯାଇଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଛି। ନମ୍ବର 6, ରାଷ୍ଟ୍ରପତିଙ୍କ ମଞ୍ଜୁରୀ, ଆଇନରେ ପରିଣତ ହେଲା ଜାତୀୟ କ୍ରୀଡ଼ା ଶାସନ ବିଲ୍। ଭାରତୀୟ କ୍ରୀଡ଼ା ପ୍ରଶାସନରେ ସଂସ୍କାର ଆଣିବା ଉଦ୍ଦେଶ୍ୟ ସହିତ ପ୍ରସ୍ତୁତ ଜାତୀୟ କ୍ରୀଡ଼ା ଶାସନ ବିଲ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମଞ୍ଜୁରୀ ପରେ ଆଇନରେ ପରିଣତ ହୋଇଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ସୋମବାର ମିଳିଥିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଗେଜେଟ୍ ନୋଟିଫିକେସନ ଜରିଆରେ ସୂଚନା ଦିଆଯାଇଛି। ଗତ ଏକ ବର୍ଷ ଧରି ବିଭିନ୍ନ ଅଂଶୀଦାରଙ୍କ ସହ ଆଲୋଚନା ମାଧ୍ୟମରେ ପ୍ରସ୍ତୁତ କରାଯାଇଥିବା ଏହି କ୍ରୀଡ଼ା ବିଲ୍କୁ ଦୀର୍ଘ ଦଶନ୍ଧି ହେଲା ଅପେକ୍ଷା କରାଯାଉଥିଲା। ନମ୍ବର 7, ଟ୍ରେନ୍ରେ ମନଇଚ୍ଛା ଲଗେଜ ନେଇପାରିବେନି ଯାତ୍ରୀ, ନିୟମ ଉଲ୍ଲଂଘନ କଲେ ଦେବାକୁ ପଡ଼ିବ ଜରିମାନା। ଟ୍ରେନ୍ରେ ମନଇଚ୍ଛା ଲଗେଜ ନେଇପାରିବେନି ଯାତ୍ରୀ। କଡ଼ା ନିୟମ ଲାଗୁ କରିବାକୁ ପ୍ରସ୍ତୁତ ହୋଇଛି ଭାରତୀୟ ରେଲୱେ। ବ୍ୟାଗର ଓଜନ ଅଧିକ ହେଲେ ମଧ୍ୟ ଦେବାକୁ ପଡ଼ିବ ଜରିମାନା।
ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପରି ହେବ ଟ୍ରେନ୍ରେ ମଧ୍ୟ ସମାନ ନିୟମ ଲାଗୁ ହେବ। ଏବେ ଯାତ୍ରୀମାନେ କେବଳ ନିର୍ଦ୍ଧାରିତ ମାନଦଣ୍ଡ ଅନୁଯାୟୀ ଟ୍ରେନ୍ରେ ଯାତ୍ରା କରିବା ସମୟରେ ଲଗେଜ ବହନ କରିପାରିବେ। ଦେଶର କିଛି ପ୍ରମୁଖ ରେଳ ଷ୍ଟେସନରେ ଲଗେଜ ଓଜନ ଉପରେ ଉଲ୍ଲେଖ ସୀମା କଡ଼ାକଡ଼ି ଲାଗୁ କରାଯିବ। ବିମାନ କମ୍ପାନୀଗୁଡ଼ିକ ପରି ଟ୍ରେନ୍ ଯାତ୍ରା ପାଇଁ ଏହି ନିୟମଗୁଡ଼ିକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ପ୍ରସ୍ତୁତ କରାଯାଉଛି। ନିୟମ ଅନୁଯାୟୀ ବିଭିନ୍ନ ବର୍ଗର ଯାତ୍ରା ପାଇଁ ମାଗଣା ଲଗେଜର ଅନୁମତି ଭିନ୍ନ। ନମ୍ବର 8, ପାର୍ବଣରେ ଜୋର ଜବରଦସ୍ତି ଆଦାୟ କରିପାରିବେନି ଚାନ୍ଦା, ବିଶୃଙ୍ଖଳା କଲେ ପୋଲିସ ନେବ କାର୍ଯ୍ୟାନୁଷ୍ଠାନ। ପାର୍ବଣରେ ଦାଦା ବଟିକୁ ନା, ଜୋର ଜବରଦସ୍ତି ଆଦାୟ କରିପାରିବେନି ଚାନ୍ଦା, ବିଶୃଙ୍ଖଳା କଲେ ପୋଲିସ ନେବ କାର୍ଯ୍ୟାନୁଷ୍ଠାନ। କଟକ ସାରଳା ଭବନରେ ଗଣେଶ ପୂଜା ପ୍ରସ୍ତୁତି ବୈଠକରେ ସୂଚନା ଦେଇଛନ୍ତି କଟକ କମିଶନରେଟ୍ ପୋଲିସ। ଚଳିତ ବର୍ଷ ସହରରେ ପ୍ରାୟ 1200 ମଣ୍ଡପରେ ବିଘ୍ନ ବିନାଶକଙ୍କ ପୂଜା ଆୟୋଜିତ ହେବ। ଭସାଣ ଉତ୍ସବକୁ ତିନୋଟି ପର୍ଯ୍ୟାୟରେ କରିବା ପାଇଁ କମିଶନରେଟ୍ ପୋଲିସ ଓ ମହାନଗର ନିଗମ ନିଷ୍ପତ୍ତି ନେଇଛନ୍ତି। ଅଗଷ୍ଟ 31, ସେପ୍ଟେମ୍ବର 7 ଏବଂ 14 ତାରିଖରେ ସହରରେ ଗଣେଶ ପୂଜା ଭସାଣି କରାଯିବ। ବୁଢ଼ା ଗଣେଶଙ୍କ ଭସାଣି ଅନ୍ୟ ଦିନରେ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ନମ୍ବର 9, ପଡ଼ି ରହିଥିବା ଲୋକଙ୍କ ଅଭିଯୋଗ ତୁରନ୍ତ ସମାଧାନ ପାଇଁ ରାଜସ୍ୱ ଆୟୁକ୍ତଙ୍କ ନିର୍ଦ୍ଦେଶ। ଜିଲ୍ଲାରେ ପଡ଼ି ରହିଛି ଲୋକଙ୍କ ଅଭିଯୋଗ। ଏନେଇ ଦକ୍ଷିଣାଞ୍ଚଳର 8 ଜିଲ୍ଲାକୁ ଚିଠି ଲେଖିଲେ ରାଜସ୍ୱ ଆୟୁକ୍ତ। ଲୋକଙ୍କ ଅଭିଯୋଗ ପଡ଼ି ରହିଥିବାରୁ ସେସବୁର ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 8 ଜିଲ୍ଲାରେ 207 ଅଭିଯୋଗ ଦୀର୍ଘ ଦିନ ଧରି ପଡ଼ି ରହିଛି, ଯାହାକୁ ନେଇ ରାଜସ୍ୱ ଆୟୁକ୍ତ ତୁରନ୍ତ ସମାଧାନ ପାଇଁ ଚିଠି ଲେଖିଛନ୍ତି। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନେକ ଲୋକ ସେମାନଙ୍କର ଅଭିଯୋଗ ବିଷୟରେ ନିମ୍ନ ସ୍ୱାକ୍ଷରକାରୀଙ୍କୁ ଭେଟିବାକୁ ଆସୁଛନ୍ତି, ଆଉ ସେମାନଙ୍କର ଅଭିଯୋଗ ପଡ଼ି ରହିଥିବାରୁ ତୁରନ୍ତ ସମାଧାନ ପାଇଁ ଆୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ଅନଲାଇନ୍ ଗେମିଂ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ। ଜୁଆ ବେଟିଂ ଆପ୍ ଗୁଡ଼ିକୁ ନିୟନ୍ତ୍ରଣ ପାଇଁ ଆସିବ କଡ଼ା ନିୟମ। କେନ୍ଦ୍ର କ୍ୟାବିନେଟ୍ ମଙ୍ଗଳବାର ଅନଲାଇନ୍ ଗେମିଂ ବିଲ୍କୁ ମଞ୍ଜୁରୀ ଦେଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବେଟିଂ ଆପ୍ ଗୁଡ଼ିକୁ ନିୟନ୍ତ୍ରଣ କରିବା ଏବଂ ଜୁଆ ଉପରେ କଡ଼ା ଅଙ୍କୁଶ ଲଗାଇବା। ଏହି ବିଲ୍ ଅନଲାଇନ୍ ଗେମିଂ ପ୍ଲାଟଫର୍ମଗୁଡ଼ିକୁ ଆଇନଗତ ପରିସୀମା ଭିତରେ ଆଣିବା ସହ ଡିଜିଟାଲ ଆପ୍ ମାଧ୍ୟମରେ ଜୁଆ ଖେଳିବା ଉପରେ ଦଣ୍ଡର ବ୍ୟବସ୍ଥା କରିବ। ସରକାର ବିଗତ କିଛି ବର୍ଷ ଧରି ଏହି କ୍ଷେତ୍ର ଉପରେ ନିୟନ୍ତ୍ରଣକୁ କଡ଼ା କରି ଚାଲିଛନ୍ତି। 2023 ଅକ୍ଟୋବରରୁ ଅନଲାଇନ୍ ଗେମିଂ ଉପରେ 28% ଜିଏସ୍ଟି ଲାଗୁ କରାଯାଇଛି ଏବଂ 2024ରୁ 25 ଆର୍ଥିକ ବର୍ଷରୁ ଗେମ୍ରୁ ହାସଲ ଜିତିବା ରାଶି ଉପରେ 30% ଟିକସ ଲାଗୁ ହୋଇଛି। ନମ୍ବର 11, ଯୁଦ୍ଧରେ ଲାଗିବ ବ୍ରେକ୍। ଜେଲେନ୍ସ୍କିଙ୍କ ସହ ସାକ୍ଷାତ ପରେ ଟ୍ରମ୍ପ କହିଲେ, ମୁଁ ବହୁତ ଖୁସି, ଖୁବ୍ ଶୀଘ୍ର ତ୍ରିପାକ୍ଷିକ ଆଲୋଚନା। ୱାଶିଂଟନ ସ୍ଥିତ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଜେଲେନ୍ସ୍କିଙ୍କ ଭେଟଘାଟ ହୋଇଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଏହି ବୈଠକ ପରେ ୟୁକ୍ରେନ୍ବାସୀଙ୍କ ମଧ୍ୟରେ ଯୁଦ୍ଧ ଦୁର୍ଦ୍ଦଶା ଦୂର ହେବା ନେଇ ଆଶା ସଞ୍ଚାର ହୋଇଛି। ରୁଷ ୟୁକ୍ରେନ୍ ମଧ୍ୟରେ ଖୁବ୍ ଶୀଘ୍ର ଶାନ୍ତି ଚୁକ୍ତି ହୋଇପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ମାମଲାରେ ଏକ ବଡ଼ ସଂକେତ ଦେଇଛନ୍ତି। ଜେଲେନ୍ସ୍କିଙ୍କ ସହ ସାକ୍ଷାତ ପରେ ଟ୍ରମ୍ପ କହିଛନ୍ତି, ମୁଁ ବହୁତ ଖୁସି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନ୍ରେ କଥା ହୋଇଛି, ଖୁବ୍ ଶୀଘ୍ର ତ୍ରିପାକ୍ଷିକ ଆଲୋଚନା ହେବ। ନମ୍ବର 12, ଜାରି ରହିବ ରୁଷରୁ ତେଲ କିଣିବା। ଟ୍ରମ୍ପଙ୍କ ଶୁଳ୍କ ଧମକ ପରେ ଇଣ୍ଡିଆନ୍ ଅଏଲ୍ର ନିଷ୍ପତ୍ତି। ସରକାରୀ ମାଲିକାନା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍, ଯାହାକୁ ଇଣ୍ଡିଆନ୍ ଅଏଲ୍ ମଧ୍ୟ କୁହାଯାଏ, ଏକ ବଡ଼ ନିଷ୍ପତ୍ତି ନେଇଛି। ସୋମବାର କମ୍ପାନୀ କହିଛି ଯେ ଏହା ଚଳିତ ତ୍ରୈମାସିକରେ ମଧ୍ୟ ରୁଷରୁ ଅଶୋଧିତ ତୈଳ କିଣିବା ଜାରି ରଖିବ। କମ୍ପାନୀ କହିଛି ଯେ ଏହା କମ୍ପାନୀର ଆର୍ଥିକ ଅବସ୍ଥା ଉପରେ ନିର୍ଭର କରିବ। ତଥାପି କମ୍ପାନୀ ଏହା ମଧ୍ୟ କହିଛି ଯେ ରୁଷ ବ୍ୟାରେଲ ଉପରେ ରିହାତି କେବଳ ବ୍ୟାରେଲ ପ୍ରତି 1.5 ଡଲାରକୁ ହ୍ରାସ ପାଇଛି। ଭାରତ ଆମେରିକାର ଶୁଳ୍କ ଆଶଙ୍କାର ସମ୍ମୁଖୀନ ହେଉଥିବା ସମୟରେ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। ନମ୍ବର 13, ଏସିଏଫ୍ ନିଯୁକ୍ତି ମାମଲା, ଓପିଏସ୍ସି ଆଦେଶ ରଦ୍ଦ କଲେ ହାଇକୋର୍ଟ। ବ୍ଲଡ ପ୍ରେସର ପାଇଁ ପ୍ରାର୍ଥୀ ନିଯୁକ୍ତିରୁ ବଞ୍ଚିତ ହୋଇପାରିବେ ନାହିଁ। ସହକାରୀ ବନ ସଂରକ୍ଷଣ ଅଧିକାରୀ ପଦ ଲାଗି ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା 9 ଜଣ ପ୍ରାର୍ଥୀଙ୍କୁ ହାଇ ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ ଥିବା କାରଣରୁ ସେମାନଙ୍କୁ ଫିଜିକାଲ ପରୀକ୍ଷା ଦେବାରୁ ଓଡ଼ିଶା ଲୋକସେବା ଆୟୋଗ ବଞ୍ଚିତ କରିଥିଲେ। ଏହାକୁ ବିରୋଧ କରି ରୁଜୁ ମାମଲାରେ ହାଇକୋର୍ଟ ସୋମବାର ଓପିଏସ୍ସିର ଏଭଳି ଆଦେଶକୁ ରଦ୍ଦ କରିଦେଇଛନ୍ତି। ନିଯୁକ୍ତି ପ୍ରକ୍ରିୟାରେ ଏଭଳି ନିୟମ ନଥିବାରୁ ଉଚ୍ଚ ରକ୍ତଚାପ କାରଣରୁ କୌଣସି ପ୍ରାର୍ଥୀଙ୍କୁ ପରୀକ୍ଷା ସୁଯୋଗରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ନମ୍ବର 14, ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷିବ। ଆସନ୍ତା 27 ଓ 28 ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଓଡ଼ିଶାରେ ପୁଣି ବର୍ଷାର ସମ୍ଭାବନା। ପୁଣି ଲଘୁଚାପ ଯୋଗୁଁ 23ରୁ 25 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଏହା ସହିତ ଚଳିତ ଅଗଷ୍ଟ।
ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ସୂଚନା ଦେଇଛି। ମନସୁନ୍ ସମୟରେ ଜଳୀୟ ବାଷ୍ପ ଅଧିକ ରହୁଛି। ଏହାଦ୍ୱାରା ବାୟୁମଣ୍ଡଳ ଅସ୍ଥିର ହେଉଛି। ଭର୍ଟେକ୍ସ ଶକ୍ତିଶାଳୀ ହେଲେ ଲମ୍ବା ଓ ବଡ଼ ବର୍ଷା ହେବ। ଆଜି ବର୍ଷାର ପରିମାଣ କମିବ ବୋଲି ସୂଚନା ଦେଇଛି ପାଣିପାଗ ବିଶେଷଜ୍ଞ। ଲଘୁଚାପ ଯୋଗୁଁ 23ରୁ 25 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 24 ତାରିଖରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ବାଂଲାଦେଶ ଓ ନିକଟ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ଆଇଏମ୍ଡି। ନମ୍ବର 15, ବର୍ଷାରେ ଉବୁଟୁବୁ ମୁମ୍ବାଇ, ବନ୍ଦ ହେଲା ସ୍କୁଲ ଓ କଲେଜ। ଆଗାମୀ 48 ଘଣ୍ଟା ପାଇଁ ରେଡ୍ ଆଲର୍ଟ। ପ୍ରବଳ ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ଚାରିଆଡ଼େ ଖାଲି ପାଣି ହିଁ ପାଣି। ଜଳବନ୍ଦୀ ସମସ୍ୟା ପାଇଁ ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ବର୍ଷା ଯୋଗୁଁ ବମ୍ବେ ହାଇକୋର୍ଟ ମଧ୍ୟ ଶୀଘ୍ର ବନ୍ଦ ହୋଇଯାଇଛି। ସନ୍ଧ୍ୟା 5ଟା ପରିବର୍ତ୍ତେ ଅପରାହ୍ନ 12ଟା 30ରେ କୋର୍ଟ ବନ୍ଦ କରାଯାଇଥିଲା। ଆଗାମୀ 48 ଘଣ୍ଟା ପାଇଁ ପାଞ୍ଚଟି ଜିଲ୍ଲାକୁ ଆଲର୍ଟ ରଖାଯାଇଛି। ରାସ୍ତାଘାଟରେ ଜଳବନ୍ଦୀ ସମସ୍ୟା ପାଇଁ ଯାତାୟାତ ଠପ୍ ହୋଇଥିବା ବେଳେ ରେଳ ସେବା ମଧ୍ୟ ପ୍ରଭାବିତ ହୋଇଛି। ନମ୍ବର 16, ଓଡ଼ିଶାର ଛଅଟି ସ୍ଥାନରେ ଅଛି ସୁନା ଖଣି। ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ଓଡ଼ିଶାର ଛଅଟି ଜିଲ୍ଲାରେ ସୁନା ସଂରକ୍ଷଣ ଥିବା ନିଶ୍ଚିତ କରିଛି। ଓଡ଼ିଶାର ଛଅଟି ବଡ଼ ସୁନା ଖଣି ମିଳିଛି। ବୈଜ୍ଞାନିକମାନେ ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ଏଥିରେ 20 ମେଟ୍ରିକ୍ ଟନ୍ ସୁନା ମିଳିବାର ଆଶା କରାଯାଉଛି। ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ଏବେ ସୁନା ଆବିଷ୍କାର ପାଇଁ ଖବରରେ ଅଛି। ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ତାର ସଦ୍ୟତମ ରିପୋର୍ଟରେ କହିଛି ଯେ ରାଜ୍ୟର ଛଅଟି ଜିଲ୍ଲା ଦେବଗଡ଼, ସୁନ୍ଦରଗଡ଼, ନବରଙ୍ଗପୁର, କେନ୍ଦୁଝର, ଅନୁଗୁଳ ଏବଂ କୋରାପୁଟରେ ସୁନା ଭଣ୍ଡାର ରହିଛି। ଓଡ଼ିଶା ସରକାର ସୂଚିତ କରିଛନ୍ତି ଯେ ଏହି ଖଣିଗୁଡ଼ିକ ଖୁବ୍ ଶୀଘ୍ର ନିଲାମ କରାଯିବ। ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଅନୁଯାୟୀ ଏହି ପଦକ୍ଷେପ ରାଜ୍ୟର ଅର୍ଥନୀତି ଏବଂ ନିଯୁକ୍ତି ସୃଷ୍ଟି ପାଇଁ ଏକ ନୂତନ ସୁଯୋଗ ହେବ। ନମ୍ବର 17, ଟ୍ରେନ୍ ଚାଲିବ, କରେଣ୍ଟ ମିଳିବ, ରେଲୱେ ବିଭାଗର ବଡ଼ ପ୍ରୋଜେକ୍ଟ। ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ରେଳବାଇ ଏକ ନୂତନ ପଦକ୍ଷେପ ନେଇଛି। ରେଳ ଷ୍ଟେସନ ଏବଂ ଟ୍ରେନ୍ ବଗିର ଛାତ ଉପରେ ସୌର ପ୍ୟାନେଲ ଲଗାଇ ବିଦ୍ୟୁତ ଉତ୍ପାଦନ ଆରମ୍ଭ କରିବା ପରେ ଏବେ ଟ୍ରେନ୍ ଟ୍ରାକ୍ରୁ ମଧ୍ୟ ବିଦ୍ୟୁତ ଉତ୍ପାଦନ କରିବାକୁ ପ୍ରକଳ୍ପ ଆରମ୍ଭ କରିଛି ଇଣ୍ଡିଆନ୍ ରେଲୱେ। ବାରାଣାସୀ ରେଳ ଇଞ୍ଜିନ୍ କାରଖାନା ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଏହି ନୂତନ ସଫଳତା ହାସଲ କରିଛି। ଏହା ଅଧୀନରେ ଏବେ ରେଳ ଟ୍ରାକ୍ରୁ ବିଦ୍ୟୁତ ଉତ୍ପାଦନ କରାଯିବ। ବିଏଚ୍ଇଏଲ୍ ସକ୍ରିୟ ରେଳ ଟ୍ରାକ୍ ମଧ୍ୟରେ ଭାରତର ପ୍ରଥମ ପୋର୍ଟେବଲ୍ ସୋଲାର ପ୍ୟାନେଲ ସିଷ୍ଟମ ସ୍ଥାପନ କରିଛି। ଏହାର ପରୀକ୍ଷଣ ସଫଳ ହୋଇଛି। ଜନସମ୍ପର୍କ ଅଧିକାରୀ ରାଜେଶ କୁମାର କହିଛନ୍ତି ଯେ ବିଏଆର୍ସିର କର୍ମଶାଳାର ଲାଇନ୍ ନମ୍ବର 19ରେ ପାଇଲଟ ପ୍ରୋଜେକ୍ଟ ଅଧୀନରେ ଏକ ପୋର୍ଟେବଲ୍ ସୋଲାର ପ୍ୟାନେଲ ସ୍ଥାପନ କରାଯାଇଛି। ଏହାକୁ ସ୍ୱଦେଶୀ ଡିଜାଇନ୍ ଉପରେ ପ୍ରସ୍ତୁତ କରାଯାଇଛି। ଏହାକୁ ଏକ ସ୍ୱତନ୍ତ୍ର ସଂସ୍ଥାପନ ପ୍ରକ୍ରିୟା ବ୍ୟବହାର କରି ଟ୍ରାକ୍ ମଧ୍ୟରେ ସ୍ଥାପନ କରାଯାଇଛି। ନମ୍ବର 18, ଚାଷୀଙ୍କ ପାଇଁ ବଡ଼ ଖବର, ମିଳିବ 3 ଲକ୍ଷ ଟଙ୍କାର ଋଣ। ଦେଶର କୋଟି କୋଟି ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ସମୟ ସମୟରେ ଏହିସବୁ ଯୋଜନାଗୁଡ଼ିକ ଉପରେ ନୂଆ ନୂଆ ଅପଡେଟ୍ ମଧ୍ୟ ଆସିଥାଏ। କୃଷି ଉପକରଣ ପାଇଁ 7% ସୁଧରେ ଋଣ ଯୋଗାଇ ଦେଉଛନ୍ତି ସରକାର। ସଠିକ୍ ସମୟରେ ଋଣ ପରିଶୋଧ କଲେ ସୁଧ ଉପରେ 3% ରିହାତି ପ୍ରଦାନ କରାଯାଉଛି। ଏଭଳି ଭାବରେ ଚାଷୀମାନେ 4% ସୁଧରେ ଚାଷବାସ ପାଇଁ ଲୋନ୍ ନେଇପାରୁଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଯୋଜନାକୁ ନେଇ ଆଉ ଏକ ଅପଡେଟ୍ ରହିଛି। ଏହା ହେଉଛି କିଷାନ କ୍ରେଡିଟ୍ କାର୍ଡ ହିତାଧିକାରୀଙ୍କୁ ଅତିରିକ୍ତ 3 ଲକ୍ଷ ଟଙ୍କା ଋଣ ଦେବାକୁ ସ୍ଥିର କରିଛନ୍ତି ସରକାର। କେବଳ ସ୍ୱଳ୍ପ ମିଆଦୀ ପାଇଁ ଏହି ଋଣ ପ୍ରଦାନ କରାଯିବ। ମୋଡିଫାଏଡ୍ ଇଣ୍ଟରେଷ୍ଟ ସୁବଭେନ୍ସନ୍ ସ୍କିମ୍କୁ ମଞ୍ଜୁରୀ ଦେଇଛନ୍ତି ସରକାର। କମ୍ ସୁଧରେ ଚାଷୀଙ୍କୁ ଋଣ ଯୋଗାଇ ଦେବା ଏହାର ଉଦ୍ଦେଶ୍ୟ। ଏହାଦ୍ୱାରା ବ୍ୟାଙ୍କଗୁଡ଼ିକ ଚାଷୀଙ୍କୁ ଅତିରିକ୍ତ ଋଣ ଯୋଗାଇ ଦେଲେ ସରକାର ବ୍ୟାଙ୍କଗୁଡ଼ିକୁ 1.5% ସୁଧ ଛାଡ଼ କରିବେ। ନମ୍ବର 19, ଜିଓ ୟୁଜର୍ସଙ୍କୁ ବଡ଼ ଝଟକା, ବନ୍ଦ ହୋଇଗଲା ସବୁଠୁ ଲୋକପ୍ରିୟ ପ୍ଲାନ୍। ରିଲାଏନ୍ସ ଜିଓ ପ୍ରିପେଡ୍ ଗ୍ରାହକମାନଙ୍କୁ ଏକ ବଡ଼ ଝଟକା ଦେଇଛି। 249 ଟଙ୍କାର ପ୍ଲାନ୍କୁ ବନ୍ଦ କରିଦେଇଛି କମ୍ପାନୀ। ମୁକେଶ ଆମ୍ବାନୀଙ୍କ ଟେଲିକମ୍ କମ୍ପାନୀର ଏହି ନିଷ୍ପତ୍ତି ସେହି ଲୋକମାନଙ୍କୁ ପ୍ରଭାବିତ କରିବ ଯେଉଁମାନଙ୍କର ଡାଟା ବ୍ୟବହାର କମ୍ ଏବଂ ଯେଉଁମାନେ ଦୈନିକ 1 ଜିବି ଡାଟା ପାଇଁ 249 ଟଙ୍କାର ଏହି ସୁଲଭ ପ୍ଲାନ୍ ଉପରେ ନିର୍ଭର କରୁଥିଲେ। ଜିଓ 249 ପ୍ଲାନ୍କୁ ଜିଓର ଅଫିସିଆଲ ସାଇଟ୍ ଏବଂ ମାଇ ଜିଓ ଆପ୍ରୁ ହଟାଇ ଦିଆଯାଇଛି। କିଛି ସମୟ ଧରି କମ୍ପାନୀ ଗ୍ରାହକମାନଙ୍କ ମଧ୍ୟରେ ଥିବା କିଛି ଲୋକପ୍ରିୟ ପ୍ଲାନ୍କୁ ଧୀରେ ଧୀରେ ହଟାଇ ଦେଉଛି ଏବଂ କିଛି ପ୍ଲାନ୍ର ବଡ଼ ପରିବର୍ତ୍ତନ କରୁଛି, ଯାହା ଯୋଗୁଁ ୟୁଜର୍ସମାନଙ୍କୁ ଝଟକା ପରେ ଝଟକା ମିଳୁଛି। 249 ଟଙ୍କାର ପ୍ଲାନ୍କୁ କମ୍ପାନୀର ଅଫିସିଆଲ ସାଇଟ୍ ଏବଂ ମାଇ ଜିଓ ଆପ୍ରୁ ହଟାଇ ଦିଆଯାଇଥିଲେ ମଧ୍ୟ ସୂତ୍ର ଅନୁସାରେ ଏହି ପ୍ଲାନ୍କୁ କମ୍ପାନୀର ଷ୍ଟୋର ଏବଂ ପିଓଏସ୍ ରିଟେଲ ମାଧ୍ୟମରେ ଏବେ ବି ରିଚାର୍ଜ କରାଯାଇପାରିବ। ନମ୍ବର 20, 4 ମହଲା ବିଶିଷ୍ଟ ରକେଟ୍ ନିର୍ମାଣ କରୁଛି ଇସ୍ରୋ, 75,000 କେଜି ପେଲୋଡ୍ ପଠାଇବାକୁ ସକ୍ଷମ। ଭାରତୀୟ ମହାକାଶ ଏଜେନ୍ସି 4 ମହଲା ଉଚ୍ଚ ବିଶିଷ୍ଟ ରକେଟ୍ ନିର୍ମାଣ କରୁଛି। ଏହି ରକେଟ୍ ସାହାଯ୍ୟରେ 75,000 କିଲୋଗ୍ରାମର ପେଲୋଡ୍କୁ ପୃଥିବୀର ନିମ୍ନ କକ୍ଷକୁ ପଠାଯାଇପାରିବ। ଇସ୍ରୋ ମୁଖ୍ୟ ଭି ନାରାୟଣନ ଉସ୍ମାନିଆ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ଏହା କହିଛନ୍ତି। ଇସ୍ରୋ ମୁଖ୍ୟ କହିଛନ୍ତି, ଚଳିତ ବର୍ଷ ଇସ୍ରୋ ପାଖରେ ଏନ୍ଏଭିଆଇସି ଉପଗ୍ରହ, N1 rocket ଉପରେ ପରିଯୋଜନା ରହିଛି। ଏହା ବ୍ୟତୀତ ଆମେରିକାର 6500 କିଲୋଗ୍ରାମର ସଞ୍ଚାର ଉପଗ୍ରହକୁ ଭାରତୀୟ ରକେଟ୍ ଜରିଆରେ ପୃଥିବୀ କକ୍ଷକୁ ପଠାଯିବା କାମ ମଧ୍ୟ ଏଜେନ୍ସି ପାଖରେ ରହିଛି। ନମ୍ବର 21, ମନୁ ଭାକର ଜିତିଲେ ଡବଲ ବ୍ରୋଞ୍ଜ। କାଜାକସ୍ତାନର ସିମକେଣ୍ଟରେ ଅନୁଷ୍ଠିତ ଏସିଆନ୍ ସୁଟିଂ ଚାମ୍ପିଅନସିପ୍ 2025ରେ ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଷ୍ଟାର ମହିଳା ସୁଟର ମାନୁ ଭାକର ବ୍ରୋଞ୍ଜ ପଦକ ଜିତିଛନ୍ତି। ମହିଳା 10 ମିଟର ଏୟାର ପିସ୍ତଲ ଫାଇନାଲରେ ମାନୁ ଭାକର 219.7 ପଏଣ୍ଟ ସହିତ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଥିବା ଚୀନର ମା ଚିଆଙ୍କେ 243.2 ପଏଣ୍ଟ ସ୍କୋର କରିଥିବା ବେଳେ ଦକ୍ଷିଣ କୋରିଆର ୟାଙ୍ଗ ଜି ଇନ୍ 241.6 ପଏଣ୍ଟ ସହିତ ରୌପ୍ୟ ପଦକ ଜିତିଛନ୍ତି। ପୂର୍ବରୁ ଭାରତ ମଧ୍ୟ ଟିମ୍ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତିଥିଲା। ମନୁ ଭାକର, ସୁରୁଚି ସିଂ ଏବଂ ପଲକ ଗୁଲିଆଙ୍କ ଦଳ 1730 ପଏଣ୍ଟ ସ୍କୋର କରିଥିଲା, ଯାହା ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା କୋରିଆଠାରୁ ଗୋଟିଏ ପଏଣ୍ଟ ଏବଂ ସ୍ୱର୍ଣ୍ଣ ପଦକ ବିଜେତା ଚୀନଠାରୁ 10 ପଏଣ୍ଟ କମ୍ ଥିଲା। ନମ୍ବର 22, ଇତିହାସରେ ପ୍ରଥମ ଥର ପାଇଁ 4000 କବର ଖନନ, ଖୋଲିବ ଆଇଏସ୍ଆଇଏସ୍ର ଅସଲ ଚେହେରା। ଆତଙ୍କବାଦୀ ସଂଗଠନ ISIS, Islamic State of Iraq and Syria, 2014 ମସିହାରେ ଇରାକର କିଛି ଅଞ୍ଚଳକୁ ନିୟନ୍ତ୍ରଣ କରିଥିଲା। ଏହାପରେ 3 ବର୍ଷ ଧରି ହତ୍ୟା, ଦୁଷ୍କର୍ମ, ମହିଳା ବିରୋଧୀ ଅପରାଧ ଏବଂ ଶିଶୁ ବିରୋଧୀ ଯୌନ ହିଂସା ଏବଂ ହତ୍ୟା ସମେତ ଗଣ ନରସଂହାରର ଏକ ଅବଧି ଚାଲିଥିଲା, ଯାହାର ଏବେ ତଦନ୍ତ କରାଯାଉଛି, ଯେଉଁଥିରେ ପ୍ରାୟ 4ରୁ 5 ହଜାର ଲୋକଙ୍କର ଗଣ କବର ମିଳିବାର ଆଶଙ୍କା କରାଯାଉଛି। 360 ଫୁଟ ଲମ୍ବା ଏବଂ 500 ଫୁଟ ଗଭୀର ଗଣ କବର। ଇରାକୀ ସମାଚାର ଏଜେନ୍ସି ଅନୁଯାୟୀ, ସ୍ଥାନୀୟ କର୍ତ୍ତୃପକ୍ଷ, ନ୍ୟାୟିକ ଏବଂ ଫରେନ୍ସିକ୍ ତଦନ୍ତକାରୀ, ଇରାକୀ ଶହୀଦ ଫାଉଣ୍ଡେସନ ଏବଂ ଗଣ କବର ନିର୍ଦ୍ଦେଶାଳୟ ସହିତ ମିଶି ମସୁଲର ଦକ୍ଷିଣରେ ଥିବା ଅଲଖାସଫାରେ ଖନନ କରୁଛନ୍ତି। ନମ୍ବର 23, ଏସିଆ କପ୍ରେ ଦଳରେ ସ୍ଥାନ ନ ମିଳିବାରୁ ଅବସର ନେଲେ ବାବର ଆଜମ। ଏସିଆ କପ୍ ପାଇଁ ପାକିସ୍ତାନ ଦଳରେ ଚୟନ ନ ହେବା ପରେ ବାବର ଆଜମ ଅବସର ନେଇଛନ୍ତି। ଏପର୍ଯ୍ୟନ୍ତ କେବଳ ପାକିସ୍ତାନ ଏସିଆ କପ୍ ପାଇଁ ଦଳ ଘୋଷଣା କରିଛି, ଯେଉଁଥିରୁ ବାବର ଆଜମ ଏବଂ ମହମ୍ମଦ ରିଜୱାନଙ୍କ ରୂପରେ ଦୁଇ ଜଣ ବରିଷ୍ଠ ଖେଳାଳିଙ୍କୁ ବାଦ୍ ଦିଆଯାଇଛି। ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ ହୋଇଛି, ଯେଉଁଥିରେ ଦାବି କରାଯାଇଛି ଯେ ବାବର ଟି20 କ୍ରିକେଟରୁ ଅଲବିଦା କହିଛନ୍ତି। ବାବର 2025ରେ କୌଣସି ଟି20 ମ୍ୟାଚ୍ ଖେଳିନାହାନ୍ତି, କିନ୍ତୁ ଭାଇରାଲ ହେଉଥିବା ତାଙ୍କର ଅବସର ପୋଷ୍ଟ ଏଆଇ ଦ୍ୱାରା ପ୍ରସ୍ତୁତ କରାଯାଇଛି, ଯାହା ସମ୍ପୂର୍ଣ୍ଣ ନକଲି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ପୋଷ୍ଟ ଅନୁଯାୟୀ ବାବର ଆଜମ ଲେଖିଛନ୍ତି, ଏସିଆ କପ୍ ପାଇଁ ଚୟନ ହୋଇଥିବା ସମସ୍ତ ଯୁବପିଢ଼ିଙ୍କୁ ଶୁଭେଚ୍ଛା ଏବଂ ସମସ୍ତେ ଭଲ ପ୍ରଦର୍ଶନ କରିପାରିବେ ବୋଲି କାମନା କରୁଛି। ନମ୍ବର 24, ଭୋଟର ଅଧିକାର ଯାତ୍ରାରେ ଅଘଟଣ, ପୋଲିସକୁ ଧକ୍କା ଦେଲା ରାହୁଲ ଗାନ୍ଧୀଙ୍କ କାର୍। ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମତଦାତା ଅଧିକାର ଯାତ୍ରାର ତୃତୀୟ ଦିନ। ତାଙ୍କ ସହିତ ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ଥିଲେ। ଗତକାଲି ନୋଏଡା ଯାଉଥିଲେ, ଯେଉଁଠାରେ ରାହୁଲ ଗାନ୍ଧୀ ଏକ ସାଧାରଣ ସଭାକୁ ମଧ୍ୟ ସମ୍ବୋଧିତ କରିଥିଲେ। ଏହି ଗସ୍ତ ସମୟରେ ରାହୁଲ ଗାନ୍ଧୀ ନିର୍ବାଚନ କମିଶନ ଏବଂ ବିଜେପି ବିରୁଦ୍ଧରେ ଭୋଟ ଚୋରିର ଗମ୍ଭୀର ଅଭିଯୋଗ ଲଗାତାର ଆରୋପ କରୁଛନ୍ତି। ଯାତ୍ରା ସମୟରେ ନୋଏଡାର ଭୋଟର ଅଧିକାର ଯାତ୍ରାର ସୁରକ୍ଷା ପାଇଁ ନିୟୋଜିତ ଜଣେ ପୋଲିସ କର୍ମଚାରୀଙ୍କୁ କଂଗ୍ରେସ ସାଂସଦ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ନେଇ ଯାଉଥିବା ଏକ ଗାଡ଼ି ଧକ୍କା ଦେଇଥିଲା। ସେଠାରେ ଉପସ୍ଥିତ ଅନ୍ୟ ସୁରକ୍ଷା କର୍ମୀମାନେ ପୋଲିସ କର୍ମୀଙ୍କୁ ଉଦ୍ଧାର କରିଥିଲେ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏହି ସମୟର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନମ୍ବର 25, 10 ଦିନରେ 2160 ଟଙ୍କା ଶସ୍ତା ହେଲା ସୁନା। ଗତ 10 ଦିନ ମଧ୍ୟରେ ସୁନା ମୂଲ୍ୟ ପ୍ରାୟ 2%, ଅର୍ଥାତ୍ ପ୍ରତି 10 ଗ୍ରାମ ପିଛା 2160 ଟଙ୍କା ହ୍ରାସ ପାଇଛି। ସାଧାରଣତଃ ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ସୁନାର ଚାହିଦା ଅଧିକ ଥାଏ, କାରଣ ଏହି ସମୟରେ ଗଣେଶ ଚତୁର୍ଥୀ, ନବରାତ୍ରି ଏବଂ ଦୀପାବଳି ଭଳି ବଡ଼ ପର୍ବ ଆସିଥାଏ। ସୁନା ରେକର୍ଡ ଉଚ୍ଚ ସ୍ତରରେ ପହଞ୍ଚିଥିଲା, ଯାହା ଯୋଗୁଁ କ୍ରେତାମାନେ ବଡ଼ କ୍ରୟ ପୂର୍ବରୁ ମୂଲ୍ୟ ହ୍ରାସ ପାଇବାକୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ମୂଲ୍ୟରେ ଧୀରେ ଧୀରେ ହ୍ରାସ କ୍ରେତାମାନଙ୍କୁ ଆଶା ଦେଇଛି। ନମ୍ବର 26।
ୟୁଟର୍ନ ନେଲା ଚାଇନା, ଭାରତ ପାଇଁ ଖୋଲିଦେଲା ଭଣ୍ଡାର। ଚାଇନା ଭାରତକୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। ରେୟାର ଆର୍ଥ ଖନନ ମେସିନ୍ ରପ୍ତାନୀ ସହିତ ରେୟାର ଆର୍ଥ ସପ୍ଲାଇ ଉପରେ ପ୍ରତିବନ୍ଧକ ଉଠାଇ ଦେଇଛି। ଚାଇନା କହିଛି, ସେ ଭାରତକୁ ସାର, ବିରଳ ଖଣିଜ ପଦାର୍ଥ ଏବଂ ସୁଡ଼ଙ୍ଗ ବୋରିଂ ମେସିନ୍ ରପ୍ତାନୀ ଉପରେ ପ୍ରତିବନ୍ଧକ ଉଠାଇ ଦେଇଛି। ଚାଇନା ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଭାରତୀୟ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଆଶ୍ୱାସନା ଦେଇଛନ୍ତି। ଚାଇନା ଭାରତର ତିନୋଟି ପ୍ରମୁଖ ଦାବି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି। ସାର ଉପରେ ହଠାତ୍ ପ୍ରତିବନ୍ଧକ ଲଗାଇବା ରବି ଋତୁର ଫସଲକୁ ପ୍ରଭାବିତ କରିଥିବାରୁ ଭାରତ ସ୍ପଷ୍ଟ ଭାବରେ ଚାଇନା ପ୍ରତି ଅସନ୍ତୋଷ ପ୍ରକାଶ କରିଥିଲା। ଏହା ବ୍ୟତୀତ ଚାଇନା ବିଦେଶୀ କମ୍ପାନୀଗୁଡ଼ିକ ଦ୍ୱାରା ଚାଇନା ତିଆରି ମେସିନ୍ ସମେତ ଭାରତର ଭିତ୍ତିଭୂମି ପ୍ରକଳ୍ପ ପାଇଁ ଆବଶ୍ୟକୀୟ ସୁଡ଼ଙ୍ଗ ବୋରିଂ ମେସିନ୍ ଯୋଗାଣ ମଧ୍ୟ ବନ୍ଦ କରିଦେଇଥିଲା। ନମ୍ବର 27, ଭୁବନେଶ୍ୱରରୁ ଦୁବାଇକୁ ବିମାନ ସେବା ବନ୍ଦ କରିବ ଇଣ୍ଡିଗୋ। ରାଜ୍ୟରେ ଆନ୍ତର୍ଜାତୀୟ ବିମାନ ଉଡ଼ାଣକୁ ଏକ ଶକ୍ତ ଧକ୍କା ସଦୃଶ ଇଣ୍ଡିଗୋ ପକ୍ଷରୁ ଭୁବନେଶ୍ୱର ଦୁବାଇ ବିମାନ ସେବାକୁ ବନ୍ଦ କରିଦିଆଯିବ। ଆସନ୍ତା ଅକ୍ଟୋବର 24ରୁ ଏହି ରୁଟ୍ରେ କମ୍ପାନୀ ଏହାର ସେବା ବନ୍ଦ କରିବ। ଏହି ରୁଟ୍ରେ ଇଣ୍ଡିଗୋ ବିମାନ ସପ୍ତାହକୁ ତିନି ଥର ଚଳାଚଳ କରୁଥିଲା। ଏ ରୁଟ୍ର ସଂଶୋଧିତ ବିମାନ ନିର୍ଘଣ୍ଟରେ ଇଣ୍ଡିଗୋର ଭୁବନେଶ୍ୱର ଦୁବାଇ ରୁଟ୍ର ନାମ ନଥିବାରୁ କମ୍ପାନୀ ଏହି ସେବା ବନ୍ଦ କରୁଥିବା ଆଶଙ୍କା କରାଯାଉଛି। ତେବେ ଦୁବାଇ ଯିବାକୁ ଚାହୁଁଥିବା ଯାତ୍ରୀମାନେ ଭାୟା ଆବୁଧାବି ଦେଇ ଯାତ୍ରା କରିପାରିବେ। ଅନ୍ୟଥା ସେମାନେ ଭୁବନେଶ୍ୱରରୁ ଦେଶର ଅନ୍ୟ ସହରକୁ ଯାଇ ସେଠାରୁ ଦୁବାଇକୁ ଥିବା ସିଧାସଳଖ ବିମାନ ସେବା ହାସଲ କରିପାରିବେ। ଇଣ୍ଡିଗୋ ପକ୍ଷରୁ 2023 ମେରୁ ଭୁବନେଶ୍ୱର ଓ ଦୁବାଇ ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ କରାଯାଇଥିଲା। ନମ୍ବର 28, ୱାର୍ଡ ବୁଲିବେ ବିଏମ୍ସିର ସବୁ ଅଧିକାରୀ, ପରିମଳ ବ୍ୟବସ୍ଥାରେ କରିବେ ତଦାରଖ। ୱାର୍ଡ ବୁଲିବେ ବିଏମ୍ସିର ସମସ୍ତ ଅଧିକାରୀ। ପରିମଳକୁ ଦୃଢ଼ କରିବା ସହିତ ବିକାଶ କାର୍ଯ୍ୟର ନିୟମିତ ତଦାରଖ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏପରି ଆଦେଶ ଜାରି କରାଯାଇଛି। ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶନାମା ଅନୁସାରେ ପ୍ରତ୍ୟେକ ଅଧିକାରୀ ସପ୍ତାହକୁ 3 ଦିନ କରିବେ କ୍ଷେତ୍ର ପରିଦର୍ଶନ। ଏଭଳି ଭାବେ ବିଭିନ୍ନ ଅଞ୍ଚଳରେ 32 ଜଣଙ୍କୁ ଦାୟିତ୍ୱ ବଣ୍ଟା ହୋଇଛି। ତେବେ ବଣ୍ଟା ହୋଇଥିବା ଅଧିକାରୀଙ୍କ ମଧ୍ୟରେ ଉପାୟୁକ୍ତ, ସହକାରୀ ଆୟୁକ୍ତ, ନିର୍ବାହୀ ଯନ୍ତ୍ରୀ ସମସ୍ତେ ବିଭିନ୍ନ ଅଞ୍ଚଳ ବୁଲି ପରିମଳ ବ୍ୟବସ୍ଥାର ଟିକିନିଖି ତଦାରଖ କରିବେ। ଭୁବନେଶ୍ୱର କିପରି ସ୍ୱଚ୍ଛ ଓ ସୁନ୍ଦର ଦେଖାଯିବ, ସେ ଦିଗରେ ସମସ୍ତ ପଦକ୍ଷେପ ନେବାକୁ ଏହି ପ୍ରୟାସ କରାଯାଇଛି। ନମ୍ବର 29, ବକ୍ସ ଅଫିସରେ ପୁଣି ଗର୍ଜିବେ ସନି ଦେଓଲ। ଗଦର 3 ଘୋଷଣା କଲେ ନିର୍ଦ୍ଦେଶକ ଅନିଲ ଶର୍ମା। ବଲିଉଡ ଆକ୍ସନ ହିରୋ ସନି ଦେଓଲ ବକ୍ସ ଅଫିସରେ ଏକ ବଡ଼ ଧମାକା କରିବା ପାଇଁ ପୁଣି ଥରେ ପ୍ରସ୍ତୁତ। ଆଗାମୀ କିଛି ବର୍ଷ ମଧ୍ୟରେ ସେ କେତେକ ବଡ଼ ଫିଲ୍ମରେ ନଜର ଆସିବେ। ନାରାୟଣ ଏବଂ ବର୍ଡର 2କୁ ନେଇ ସନି ଦେଓଲ ଚର୍ଚ୍ଚାରେ ଥିବା ବେଳେ ଏବେ ତାଙ୍କର ଏକ ସୁପରହିଟ୍ ଫିଲ୍ମର ସିକ୍ୱେଲକୁ ନେଇ ମଧ୍ୟ ବଡ଼ ଏକ ଖବର ସାମ୍ନାକୁ ଆସିଛି, ଯାହା ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହକୁ ଦ୍ୱିଗୁଣିତ କରିଛି। ନମ୍ବର 30, ମିସ୍ ୟୁନିଭର୍ସ ଇଣ୍ଡିଆ 2025ର ମୁକୁଟ ପିନ୍ଧିଲେ ମନିକା ବିଶ୍ୱ ଶର୍ମା। ଜୟପୁରରେ 18 ଅଗଷ୍ଟ 2025ରେ ଆୟୋଜିତ ଏକ ଭବ୍ୟ ସମାରୋହରେ ରାଜସ୍ଥାନର ମନିକା ବିଶ୍ୱକର୍ମା ମିସ୍ ୟୁନିଭର୍ସ ଇଣ୍ଡିଆ 2025 ମୁକୁଟ ପିନ୍ଧିଥିଲେ। ସେ ସାରା ଦେଶକୁ 50ରୁ ଅଧିକ ପ୍ରତିଯୋଗୀଙ୍କୁ ପରାସ୍ତ କରି ଏହି ଟାଇଟେଲ୍ ଜିତିଥିଲେ। ଏବେ ମନିକା ଥାଇଲାଣ୍ଡରେ ଅନୁଷ୍ଠିତ ହେବାକୁ ଥିବା 74ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରିବେ, ଯେଉଁଠାରେ ବିଶ୍ୱର 130ଟି ଦେଶର ପ୍ରତିଯୋଗୀ ଅଂଶଗ୍ରହଣ କରିବେ।